ନମସ୍କାର। ଆପଣମାନେ ସମସ୍ତେ ଶୁଣିଥିବେ ଯେ ଶ୍ରୀକୃଷ୍ଣ ମଧ୍ୟ ଗଧପାଦ ଧରିଥିଲେ, କାରଣ ଗୋଟିଏ ବଡ଼ ଦାୟିତ୍ୱ ସମ୍ପନ୍ନ କରିବାକୁ ଥିଲା, ସେଥିପାଇଁ ତାଙ୍କୁ ଗଧପାଦ ଧରିବାକୁ ପଡ଼ିଲା। କିନ୍ତୁ ଆଜିକାଲି ଆମ ନେତାମାନେ ବା ସରକାର ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଆପଣ କେବେ ଭାବିନଥିବେ ସେଇ କାମ କରି ବସିବେ। ଯେମିତି ଆମ ସରକାର ହଠାତ୍ ଯେଉଁ ଅତିକ୍ରମଣ ବା ଜବରଦଖଲ ଉଚ୍ଛେଦ ଅଭିଯାନକୁ ବନ୍ଦ କରିଦେଲେ। ଆପଣମାନେ ଭାବିଥିବେ ଯେ ଏମିତି ଲୋକମାନେ ବାହାରକୁ ଆସିଲେ, ପାଟିତୁଣ୍ଡ କଲେ, ସେଥିପାଇଁ ସରକାର ସେମାନଙ୍କୁ ସମ୍ମାନ ଦେବା ପାଇଁ ବନ୍ଦ କରିଦେଲେ। ଏମିତି କୌଣସି ନାହିଁ। ନବୀନ ସରକାର ଯେତେବେଳେ ବନ୍ଦ କରୁଥିବେ ବା କିଛି କରୁଥିବେ, ଆପଣମାନେ ଜାଣିବେ ଯେ କିଛି ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଅଛି। ବିନା ରାଜନୈତିକ ଉଦ୍ଦେଶ୍ୟରେ ନବୀନ ସରକାର କିଛି କରନ୍ତି ନାହିଁ, କିଛି କହନ୍ତି ନାହିଁ, କିଛି ଶୁଣନ୍ତି ବି ନାହିଁ। ଜଣେ ବ୍ୟକ୍ତି ଆସିଥିଲେ ମୁକ୍ତିକାନ୍ତ, ସେ ତାଙ୍କୁ ଦେଖା ବି ଦେଲେ ନାହିଁ। ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରି କରି ନିଜ ଗାଁ ରାଉରକେଲାକୁ ପଳେଇଲେ। କିନ୍ତୁ ଯେଉଁ ଉଚ୍ଛେଦ ଅଭିଯାନ ଚାଲିଥିଲା, ପୁଣି ଏ ଉଚ୍ଛେଦ ଅଭିଯାନ ହେଉଛି ହକି। ହକି ପାଇଁ कुछ भी करेगा, प्यार के लिए कुछ भी नहीं, हॉकी के लिए कुछ भी करेगा। ଆପଣମାନଙ୍କର ମନେ ଥିବ, 2018 ପୂର୍ବରୁ ଚାରିଆଡ଼େ ଗୋଟେ ହୋର୍ଡ଼ିଂ ଲାଗିଥିଲା ଯେ ହକି ପାଇଁ ଛାତି ଧଡ଼ ଧଡ଼। ଏବେ ଆଉ ସେ ହୋର୍ଡ଼ିଂ ନାହିଁ। ହକିରେ ଯେଉଁମାନେ ଆସିବେ ବିଦେଶୀ ଦଳ, ସେମାନେ ଯେମିତି ଜାଣିବେ ଯେ ଏତେ ଚମତ୍କାର ସହର ଆଉ କେଉଁଠି ନାହିଁ, ସିଙ୍ଗାପୁରଠୁ ବି ଭଲି ବଢ଼ିଆ। ତେଣୁ ନବୀନ ସରକାର ସବୁ ପ୍ରକାର ଭଙ୍ଗା ରୁଜା କରିକି ଚକଚାକ କରିବା ପାଇଁ ଲାଗି ପଡ଼ିଥିଲେ। ଆପଣ ଦେଖିଥିବେ କାନ୍ଥବାଡ଼ ଚିତ୍ର, ସେଥିରେ ବହୁ ଜିନିଷ ଅଛି। ଛେଳି, ଗୋରୁ, ଗାଈଠୁ ଆରମ୍ଭ କରି କେତେ ପ୍ରକାର ପନିପରିବା, ଫୁଲ, ବଡ଼ ବଡ଼ ଆମର ଯେଉଁ ରାଜ୍ୟର ସବୁ ଅଛନ୍ତି ମନୀଷୀ, ସେମାନଙ୍କର ଫଟୋ ସବୁ ଅଛି। ବଢ଼ିଆ ଦିଶୁଛି, ବଢ଼ିଆ। ସବୁ ଦୋକାନ, ରାସ୍ତା କଡ଼ର ଦୋକାନ ବଜାରକୁ ଭାଙ୍ଗିକି ଛାରଖାର କରିଦିଆଗଲା। ଚାଲିଥିଲା ଅଭିଯାନ। କିନ୍ତୁ ଯେତେବେଳେ All Odisha Road Side Vendors, ରାସ୍ତା କଡ଼ ଦୋକାନୀ ସଂଘ ଯେତେବେଳେ ରାସ୍ତା ଉପରକୁ ଆସିଲା, ରାସ୍ତା କଡ଼ ଦୋକାନୀ ସଂଘ ଯେତେବେଳେ ରାସ୍ତା ଉପରକୁ ଆସିଲା, ସେତେବେଳେ ବିଏମ୍ସି କହିଲା ଯେ ଆମେ ବର୍ତ୍ତମାନ ପାଇଁ ଆଉ କିଛି ଭଙ୍ଗାରୁଜା କରିବୁ ନାହିଁ। କାହିଁକି? ଆପଣମାନେ, ମୁଁ କହିଛି ନା, ଗଧ ପାଦ ଧରିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଏମାନେ କହିଦେଲେ ଯେ 2024ରେ ବସ୍ତି ଭୋଟ ଯିବ ନାହିଁ ଶଙ୍ଖକୁ, ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ନାହିଁ, ଚେତା ପଶିଲା। କାରଣ ବସ୍ତି ଭୋଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବିଜୁ ଜନତା ଦଳ। ସେ ପଟା କୁହନ୍ତୁ, ଜାଗା ମିଶନ କୁହନ୍ତୁ, ଯାହା ଯାହା ଆପଣ କହିପାରନ୍ତି, ବସ୍ତି ଭୋଟ ଅକ୍ଷତ। ତାରି ଯୋଗୁଁ ଏତେ ଭଲ ମାର୍ଜିନରେ କଟକ, ଭୁବନେଶ୍ୱର ଏବଂ ସବୁ ସହରରେ ଏ ଯେଉଁ ବସ୍ତି ଭୋଟ ହେଉଛି ପ୍ରାଣ। ବିଜୁ ଜନତା ଦଳର ପ୍ରାଣ ହେଉଛି ବସ୍ତି ଭୋଟ। ଯଦି ବସ୍ତି ଭୋଟ ଆଉ ଯେତେ ସବୁ ରୋଡ଼ ସାଇଡ୍ ଦୋକାନୀ ଅଛନ୍ତି, ରାସ୍ତା କଡ଼ ଯେତେ ଦୋକାନୀ, ସେମାନେ ରହନ୍ତି ବସ୍ତିରେ। ଆଉ ଯଦି ରାସ୍ତା କଡ଼ ଦୋକାନୀଙ୍କର ତାଙ୍କ ପରିବାର ଯଦି ଉଚ୍ଛନ୍ନ ହେଇଯିବେ ଏଇ ଯେଉଁ ହକି ପାଇଁ କରିସାରିଛନ୍ତି, ତାହେଲେ ଗଲା ଭୋଟ। 2024ରେ ମାଟି କାମୁଡ଼ି ପଡ଼ିବେ, ଏଙ୍କୁ ମଧ୍ୟ ଏଭିକ୍ଟ କରିଦେବେ ବସ୍ତିବାଲା। ବସ୍ତିବାଲା ଯଦି ଚାହିଁବେ, ବିଜୁ ଜନତା ଦଳକୁ ହଟେଇ ଦେବେ ଏଇ ଭୁବନେଶ୍ୱର କଟକରୁ, କେହି ରକ୍ଷା କରିପାରିବେ ନାହିଁ। ଦେଖନ୍ତୁ, ରାସ୍ତା କଡ଼ର ଦୋକାନୀ ବସଉଥିଲା କିଏ? ବିଏମ୍ସି। ଲାଇସେନ୍ସ ଦେଉଥିଲା କିଏ? ବିଏମ୍ସି। ବଟି ଫଟି କିଏ ଆଦାୟ କରୁଥିଲା? ତାଙ୍କରି ଲୋକ। କିନ୍ତୁ କୁହା ନାହିଁ, ରାତିରେ ନୋଟିସ୍, ସକାଳୁ ବୁଲଡୋଜର। ଏବେ ଗଧପାଦ ଧରିବାକୁ ପଡ଼ିଲା ନା ନାହିଁ? ଏଭିକ୍ସନ୍ ବନ୍ଦ ହେଲା କି ନାହିଁ? ଏଠି ଗୋଟିଏ ବଡ଼ ମିଳିଲା ପ୍ରମାଣ ଯେ ଯେଉଁଠି ଭୋଟ ଥିବ, ଆପଣ ଦେଖିଛନ୍ତି ପଦ୍ମପୁରରେ ଯେଉଁଠି ଭୋଟରେ ସରକାର ଡରିବେ, ସେଇଠି ନଇଁବେ, ଆଣ୍ଠେଇବେ, ପାଦ ଧରିବେ। ଆପଣ କ'ଣ କହୁଛନ୍ତି? ହଁ, ଶ୍ରୀକୃଷ୍ଣ ଧରିଥିଲେ, ଆମ ସରକାର ଯଦି ଧରନ୍ତି ବସ୍ତି ଭୋଟ ପାଇଁ, ତେବେ ଭୁଲ କ'ଣ? ଧରିବା ଭଲ, ଭୋଟ ରକ୍ଷା କରିବା ଭଲ।